ତ ଏବେ ସମୟ ହେଲାଣି 4:30 ହେଇନି, 4:25, 4:25 ହେଇଛି। ଆଉ ଏପର୍ଯ୍ୟନ୍ତ ମୁଁ କିଛି କାମ ଷ୍ଟାର୍ଟ କରିନି। ସମସ୍ତେ ଓଳିଆ ଓଳି କଲେଣି। ତ ଟିକେ ପୁଣି ଯିବି, ବାଙ୍ଗୁରି ଗାଁ ଯିବି। ଆଉ ବାଙ୍ଗୁରି ଗାଁରୁ ବାଙ୍ଗୁରି ଗାଁ ଯିବୁ, ନହେଲେ କାକଟପୁର ଯିବାର ଅଛି। ତ କାମ ହେଲା କିଛି ମୋର ସରିନି। ଆମେ 5ଟାରେ ହେଲା ଯିବୁ। ଆଉ ବାସନ ବାସନ ସବୁ ପଡ଼ିଛି, ଓଳିଆ ଓଳି କିଛି ହେଇନି। ତ ଖରା ବି ହେଉଛି। ତ ଯାଉଛି, ଶୀଘ୍ର ଶୀଘ୍ର କାମ ସାରିଦେଲେ ବାହାରିବି। ଏପଟେ ଘର ନଥିଲା, କେତେ ଘର ହେଇଗଲାଣି। ବର୍ଷା ପକେଇଲା ନା କ'ଣ ବା? ଏ ପିଲା ସବୁ କେମିତି ପାଠ ପଢ଼ିବାକୁ ସବୁ ଯାଉଛନ୍ତି।
ପାଠ ପଢିବାକୁ ନୁହଁ, ତାଙ୍କର 3ଟା ବେଳକୁ ଯାଉଛନ୍ତି, 3ଟା 6ଟା।
ଛୁଟି ହେଇଗଲା?
ହଁ।
ଓହୋ, ଆମେ କାକଟପୁର ଯାଇଥାନ୍ତୁ, ବାଙ୍ଗୁରି ଗାଁ ଏଇଠୁ।
ବାଙ୍ଗୁରି ଗାଁ ତ ହେଇଗଲା। ବାଙ୍ଗୁରି ଗାଁ ହେଇଗଲା।
କୋଉ ପଟେ ବାଇକ ନା? ତ ଏଇଠି ମୁଁ ବାଙ୍ଗୁରି ଗାଁ ଯାଇଛି ଆଉ ସେଇଠି ଯାଇକି ଶାଢ଼ୀ ହେଲା ସବୁ ଦେଖା ଦେଖି ହେଲା କରୁଛି, ଫ୍ୟାନ୍ସି ଶାଢ଼ୀ। ତ ସେ ସବୁ ଶାଢ଼ୀ ହେଲା ବାହାର କରିକି ଦେଖେଇ ସାରିଲାଣି, କିନ୍ତୁ ମୋର ହେଲା କିଛି ବି ତା ଭିତରୁ ପସନ୍ଦ ଆସୁନି। ଆଉ ଯାହା ବି ଅଛି ସବୁ ଏକା ପରି, କଲର୍ ବି ସବୁ ଭଲ ଥିଲା। ଆଉ ମୋର ଜମା ବି ପସନ୍ଦ ହେଲାନି। ଆଉ ସେଥିପାଇଁ ମୋତେ ସେ ଆହୁରି ସବୁ ଦେଖାଉଛନ୍ତି। ତ ଏତେ ମାନେ ଏଇଟା ବଡ଼ ଦୋକାନଟା। ଏଇଟା ଆମେ ପ୍ରଥମେ ଯେତେବେଳେ ଆଉ କେଉଁଠି ମାନେ ବାଙ୍ଗୁରି ଗାଁରେ ଲୁଗା ଦୋକାନ ନଥିଲା, ଏଇ ଦୋକାନଟା ଥିଲା। ଏଇଠୁ ଆମେ ସେତେବେଳେ ଆଣୁ। ତ ଏବେ ଚାରିଆଡ଼େ ହେଇଗଲାଣି। ଆଉ ପୁଣି ସେଇ ପୁରୁଣା ଦୋକାନକୁ ହେଲା ଯାଇଛି ଆଣିବା ପାଇଁ। ତ କାକଟପୁର ଯାଇଥାନ୍ତୁ, ଆଉ ଗଲୁନି। ମୁଁ କହିଲି ଦେଖିବା ବାଙ୍ଗୁରି ଗାଁରେ ହେଲା ଭଲ ଥିବ। ଆଉ ତ ଗଲୁ ଯେ ସେ ମୋର ପସନ୍ଦ ହେଉନି। ଆଉ ଫେରିକି ଆସିକିରି ଯେମିତି କହନ୍ତି ଆଖୁ କିଆରିରେ ପଶିଲା ଭଳିଆ, ମୁଁ ସେମିତି ଆଖୁ କିଆରିରେ ପଶିଲା ଭଳିଆ ହେଉଛି, କିନ୍ତୁ ମୋର କିଛି ପସନ୍ଦ ହେଲାନି। ଆଉ ଆସିକିରି ଆଉ ଗୋଟେ ଦୋକାନରୁ ଆଣିଲି। ଆଉ ତାଠାରୁ ଇଏ ଛୋଟ ଦୋକାନଟା, କିନ୍ତୁ ସେଇଠୁ ନ ଆଣିଲେ ମୁଁ କହିଲି ଆଉ ଫେରିକି ଯିବା। ମୋତେ ମନା କଲେ, କହିଲେ ନା, ସେ ଫେରିକି ଗଲେ ସେ ଯେତିକି ରେଟ୍ କହୁଛି ଆଉ ସେତିକି ରେଟ୍ ଟୋଟାଲ୍ କମେଇବନି, ଆଉ ମୁଁ ବି ନହେଲେ ଯିବିନି। ଆଉ ମୁଁ କହିଲି ମୁଁ କ'ଣ ଆଉ ଏକା ଯିବି? ମୁଁ ଆଗରୁ ତାଙ୍କୁ କଣ୍ଡିସନ୍ କରି ନେଇଥିଲି। ମୁଁ କହିଲି ଯଦି ସେ ଦୋକାନରେ ଭଲ ନଥିବ ତାହେଲେ ପୁଣି ଫେରିକି ଆସିବା, ନା ଆଉ ଆଣିକି ଆସିବିନି। ଆଉ ସେ ଛୋଟ ଦୋକାନରେ ଯେତିକି ଥିଲା ସେଇଆକୁ ଆଣିଲେ। ଆଉ ସେ ଶାଢ଼ୀ କେଉଁ ଶାଢ଼ୀଟା ଆଣିଲି ସେଇଟା ହେଲା ମୁଁ ଦେଖେଇନି, ତ ସେଟା ପିନ୍ଧିଲେ ସେଇଟା ଦେଖେଇବି। ଆଉ ଆୟୁ ବି ଯାଇଥିଲା। ଆୟୁ ହେଲା କିଛି ବି ଖାଇନି। ତାକୁ କହିଲୁ ଖାଇବା ପାଇଁ, ସେ କିଛି ବି ହେଲା ଖାଇଲାନି। ସେମିତି ହେଲା ଆସିଲା। ତା ଚୁଟି ବି କଟା ହେଇନଥାନ୍ତା, ଚୁଟି କଟା ହେଲାନି। ଶାଢ଼ୀଟା ଯଦି ନେଇ ଆସିଥାନ୍ତୁ ସେଇଠୁ, ଆଉ ତାର ଆଉ ଯାହା ସବୁ କାମ ରହିଲା କରିଥାନ୍ତୁ, କିନ୍ତୁ ଶାଢ଼ୀଟା ଆଣିଲୁନି, ଆଉ ସେଥିପାଇଁ ପଳେଇ ଆସିଲୁ। ଆଉ ମୁଁ ବି ବାଛି ବାଛିକା ଶାଢ଼ୀ ଅଧିକ ସମୟ ହେଇଗଲା, ରାତି 8ଟା 8:30 ହେଇଗଲା, ଆଉ ପଳେଇ ଆସିଲୁ।
ଏଟା କେତେ ଟଙ୍କା? ଆଁ?